ଭଗିଆ ଚରିତ୍ରରେ ଅଛନ୍ତି। ସିଏ ଭଗିଆ ଜଣେ ଅଟୋ ଡ୍ରାଇଭର। ତେଣୁ ତାଙ୍କର ଯିଏ ସ୍ତ୍ରୀ ଭାରିଜା, ସେ ଘରୋଇ ସ୍ତ୍ରୀ ଲୋକ ଜଣେ, ବଟ୍ ତାକୁ ରିଲ୍ସ କରିବା ପାଇଁ ଭାରି ପସନ୍ଦ। ତେଣୁ ଅଛନ୍ତି ଗୋଟେ ମେନ୍ ଚରିତ୍ରରେ, ଯେମିତିକି ସେ ମୋର ସବୁ ଫିଲ୍ମରେ ସବୁବେଳେ ଥାଆନ୍ତି, ଯେମିତି ସୀତା ଚରିତ୍ରରେ ସେ ମୋ ମା ହେଇଥିଲେ। ତେଣୁ ଏଥିରେ ବି ଗୋଟେ ବହୁତ ମୋତେ ଗାଳିରୁ ହିଁ ସେ ଷ୍ଟାର୍ଟ କରିଛନ୍ତି। ସୀତାରେ ବି ସେ ମୋତେ ଗାଳିରୁ ଷ୍ଟାର୍ଟ କରିଥିଲେ, ଏଇ ଫିଲ୍ମରେ ସେ ମୋତେ ଗାଳି ଦେଇକି ଷ୍ଟାର୍ଟ କରୁଛନ୍ତି। ସେ ଗୋଟେ ମୁଖ୍ୟ ଅଭିନୟ କରିଛନ୍ତି ଏଥିରେ। ଏବଂ ଏଥିରେ ଆହୁରି ବରିଷ୍ଠ କଳାକାରମାନେ ଅଛନ୍ତି ଏବଂ ଅଭିଜ୍ଞ କଳାକାରମାନେ ଅଛନ୍ତି। ଆଉ ବବି ଭାଇଙ୍କର ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି। ବବି ଭାଇଙ୍କର ମୋର ଗୋଟେ ଡିଫରେଣ୍ଟ ସେଡ଼୍ ଅଛି, ଯାହାଙ୍କ ପାଇଁ ହିଁ ବବି ଭାଇ ଏଣ୍ଟ୍ରି କଲା ପରେ ହିଁ ଫିଲ୍ମରେ ଟ୍ୱିଷ୍ଟ ହେଉଛି। ତେଣୁ ଏଇଟା ବହୁତ ଭଲ ଲାଗିବ। ଅଗଷ୍ଟ 9ରେ ଆପଣମାନେ ଯାଆନ୍ତୁ, ଭଗିଆ ଭାରିଜା ଦିଅନ୍ତୁ ଏବଂ ଭଗିଆ ଭାରିଜାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ନିଜେ ନିଜେ ଯେତିକି ଭଗିଆମାନେ ଅଛନ୍ତି, ନିଜ ନିଜ ଭାରିଜାଙ୍କୁ ନେଇକି ଫିଲ୍ମଟିକୁ ଦେଖାନ୍ତୁ, ବଢ଼ିଆ ଲାଗିବ। ଭଗିଆ ଚରିତ୍ରରେ ଅଛନ୍ତି। ସିଏ ଭଗିଆ ଜଣେ ଅଟୋ ଡ୍ରାଇଭର। ତେଣୁ ତାଙ୍କର ଯିଏ ସ୍ତ୍ରୀ ଭାରିଜା, ସେ ଘରୋଇ ସ୍ତ୍ରୀ ଲୋକ ଜଣେ, ବଟ୍ ତାକୁ ରିଲ୍ସ କରିବା ପାଇଁ ଭାରି ପସନ୍ଦ। ତେଣୁ ଅଛନ୍ତି ଗୋଟେ ମେନ୍ ଚରିତ୍ରରେ, ଯେମିତିକି ସେ ମୋର ସବୁ ଫିଲ୍ମରେ ସବୁବେଳେ ଥାଆନ୍ତି, ଯେମିତି ସୀତା ଚରିତ୍ରରେ ସେ ମୋ ମା ହେଇଥିଲେ। ତେଣୁ ଏଥିରେ ବି ଗୋଟେ ବହୁତ ମୋତେ ଗାଳିରୁ ହିଁ ସେ ଷ୍ଟାର୍ଟ କରିଛନ୍ତି। ସୀତାରେ ବି ସେ ମୋତେ ଗାଳିରୁ ଷ୍ଟାର୍ଟ କରିଥିଲେ, ଏଇ ଫିଲ୍ମରେ ସେ ମୋତେ ଗାଳି ଦେଇକି ଷ୍ଟାର୍ଟ କରୁଛନ୍ତି। ସେ ଗୋଟେ ମୁଖ୍ୟ ଅଭିନୟ କରିଛନ୍ତି ଏଥିରେ। ଏବଂ ଏଥିରେ ଆହୁରି ବରିଷ୍ଠ କଳାକାରମାନେ ଅଛନ୍ତି ଏବଂ ଅଭିଜ୍ଞ କଳାକାରମାନେ ଅଛନ୍ତି। ଆଉ ବବି ଭାଇଙ୍କର ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି। ବବି ଭାଇଙ୍କର ମୋର ଗୋଟେ ଡିଫରେଣ୍ଟ ସେଡ଼୍ ଅଛି, ଯାହାଙ୍କ ପାଇଁ ହିଁ ବବି ଭାଇ ଏଣ୍ଟ୍ରି କଲା ପରେ ହିଁ ଫିଲ୍ମରେ ଟ୍ୱିଷ୍ଟ ହେଉଛି। ତେଣୁ ଏଇଟା ବହୁତ ଭଲ ଲାଗିବ। ଅଗଷ୍ଟ 9ରେ ଆପଣମାନେ ଯାଆନ୍ତୁ, ଭଗିଆ ଭାରିଜା ଦିଅନ୍ତୁ ଏବଂ ଭଗିଆ ଭାରିଜାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ନିଜେ ନିଜେ ଯେତିକି ଭଗିଆମାନେ ଅଛନ୍ତି, ନିଜ ନିଜ ଭାରିଜାଙ୍କୁ ନେଇକି ଫିଲ୍ମଟିକୁ ଦେଖାନ୍ତୁ, ବଢ଼ିଆ ଲାଗିବ।